କରୋନା କାଳରେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ ଓ ପିଆଜ ଦର। ଆଳୁ କିଲୋ 35 ଟଙ୍କା ଥିବାବେଳେ ପିଆଜ ଦର 50 ଟପିଛି। ଗତ ସପ୍ତାହରେ ବଜାରରେ ପିଆଜ କିଲୋ ପିଛା 35 ଟଙ୍କା ଥିବାବେଳେ ହଠାତ୍ 50 ଟଙ୍କା ହୋଇଛି। ଏବେ କିଛି ବଜାରରେ 60 ଟଙ୍କା ହୋଇଛି ପିଆଜ ଦାମ। ମାତ୍ର ଗୋଟିଏ ସପ୍ତାହରେ କିଲୋ ପିଛା 15ରୁ 20 ଟଙ୍କା ବଢ଼ିବା ଦ୍ୱାରା ଖାଉଟିଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏହି ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ମହଲରେ ଆମଦାନୀର ହ୍ରାସର କାରଣ ମଧ୍ୟ କୁହାଯାଉଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଯେହେତୁ ଆଳୁ ପିଆଜ ଦର ବୃଦ୍ଧି ନିଶ୍ଚୟ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ଅନ୍ୟପଟେ ଇଏ ଗୋଟେ ଚିନ୍ତା ମଧ୍ୟ, ତେବେ ବ୍ରହ୍ମପୁରରେ କେମିତି ରହିଛି ଏହାର ଚିତ୍ର?
ନିଶ୍ଚିତ ରାଧାଶ୍ୟାମ, ମନେ ହେଉଛି ସତେ ଯେପରି ବଜାରରେ ଆଳୁ ପିଆଜ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, କାରଣ କେତେବେଳେ ଆଳୁ ଆଗକୁ ପଳାଉଛି ତ କେତେବେଳେ ପିଆଜ ଆଗକୁ ପଳାଉଛି। ତ ଏସବୁ ଭିତରେ ବର୍ତ୍ତମାନ ଆମେ ଯାହା ଆସି ବଜାର ସ୍ଥିତି ଦେଖୁଛୁ ଯେ ଆଳୁ କିଲୋ ବର୍ତ୍ତମାନ 35 ଟଙ୍କାରେ ବିକ୍ରି ହେଉଛି କିଲୋ ପ୍ରତି, ସେହିପରି ପିଆଜ ଦର ବର୍ତ୍ତମାନ 45 ଟଙ୍କା ଅଛି କିଲୋ ପ୍ରତି। ତ ଏସବୁ ଭିତରେ ଅନ୍ୟପଟେ ଯଦି ଆମେ ଚିନ୍ତା କରିବା ଯେ ବିଭିନ୍ନ ପନିପରିବା କଥା ଯଦି ଆମେ ଦେଖିବା, ତାହେଲେ ପନିପରିବା ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ତ ସାଧାରଣତଃ ଗୋଟେ ଖାଉଟିଟିଏ ବିଶେଷ କରି ଚାହିଁଥାଏ ଯେ ଟିକେ ଆଳୁ ଟିକେ ନେବ କି ପିଆଜ ଟିକେ ନେବ ବଜାରକୁ, କାରଣ ତାର ମନପସନ୍ଦର ପନିପରିବାରେ ହାତ ମାରି ହେଉନି, ଯେହେତୁ ସବୁ ପନିପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଛି। ତ ଏବେ ସେଇ ଆଳୁ ପିଆଜ ଠାରୁ ମଧ୍ୟ ନିରାଶ ହୋଇ ଫେରିବାକୁ ପଡୁଛି ଖାଉଟିମାନଙ୍କୁ, କାରଣ ଆଳୁ ଦର ବର୍ତ୍ତମାନ ହୁ ହୋଇ ବଢ଼ି ଚାଲିଛି, ପିଆଜ ଦର ମଧ୍ୟ ହୁ ହୋଇ ବଢ଼ି ଚାଲିଛି। ତ ଯିଏ ବ୍ୟବସାୟୀ ଅଛନ୍ତି, ଆଳୁ ପିଆଜର ବ୍ୟବସାୟୀ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା ଆମେ ଯେ ପ୍ରକୃତରେ ଏଇ ଯେଉଁ ବୃଦ୍ଧି ପାଉଛି କାରଣ କ'ଣ? କାରଣ ଆମେ ଦେଖୁଛେ ଯେ ଯାହା ପୂର୍ବରୁ ସୂଚନା ଆମ ପାଖରେ ଅଛି, ପୂର୍ବରୁ ଆମେ ଯାହା ଜାଣିଛେ ଯେ ପିଆଜ ଦର କମ୍ ଥିଲା, ଆଳୁ ଦର ଅଧିକ ଥିଲା। ଏବେ ଆଳୁ ଦର କମ୍ ଅଛି, ପିଆଜ ଦର ଅଧିକ ଅଛି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ତାରତମ୍ୟ କାହିଁକି? କେତେବେଳେ ପିଆଜ ବଢୁଛି, କେତେବେଳେ ଆଳୁ ବଢୁଛି, କାରଣ କ'ଣ?
ତାର କ'ଣ କିଛି ଜଣାପଡ଼ୁନି ଆଜ୍ଞା। ଆଳୁ ତ ବଢ଼ିବ, ଫାଷ୍ଟ ତ ଆଳୁ ବଢ଼ିଗଲା, ଆଳୁ 35 ଟଙ୍କା ଯାଇ ପହଞ୍ଚିଗଲା। ପିଆଜ ଥିଲା 20 ଟଙ୍କାରୁ 25 ଟଙ୍କା ଭିତରେ, ଏବେ ଯାଇ ସପ୍ତାହଟି ଭିତରେ ପିଆଜ ଯାଇ ପହଞ୍ଚିଲାଣି 45 ଟଙ୍କାରେ। ଗ୍ରାହକ ନେବାକୁ ଅସନ୍ତୋଷ, କାହିଁକି ଯେଉଁ ରେଟ୍ ଆଜିକା ଇଏର ଏ ଯେଉଁ କରୋନା ମହାମାରୀ ପାଇଁ ହେଲେ ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଳୁ କେଜିଟା 35 ଟଙ୍କା ଦେଇ ଖାଇବାକୁ ତାକୁ ବହୁତ ବାଧୁଛି, କାହିଁକି ଆଗେ ଯେଉଁ 16 ଟଙ୍କା 20 ଟଙ୍କା ଥିଲା, 5 କିଲୋ ନେଉଥିଲା, ହଁ, ସେଥିପାଇଁ ବୋଲିକିରି ଲୋକ ଖାଉଥିଲେ। ଏବେ 35 ଟଙ୍କା ହେଲେ ଲୋକକୁ ବାଧୁଛି ଆଳୁ କିଲୋଟା।
ନିଶ୍ଚିତ ରୂପେ ଆଳୁ ଦର ବୃଦ୍ଧି ପାଉଛି, ପିଆଜ ଦର ବୃଦ୍ଧି ପାଉଛି, ନିଶ୍ଚିତ ଲୋକଙ୍କୁ ବାଧିବ। ବିଶେଷ କରି ମଧ୍ୟବିତ୍ତ ପରିବାର କଥା ଦେଖିବା, ଯଦି ଗରିବ ଶ୍ରେଣୀର ପରିବାର କଥା ଦେଖିବା, ନିଶ୍ଚିତ ବାଧିବ। ତ ଆମ ସହିତ ଜଣେ ଖାଉଟି ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ପନିପରିବା ଦର ଯେଉଁ ପ୍ରକାର ବଢୁଛି ତାକୁ ତାଳ ଦେଇ ବର୍ତ୍ତମାନ ପିଆଜ ଆଳୁ ମଧ୍ୟ ଦର ବୃଦ୍ଧି ପାଉଛି, ତ କେମିତି ଗୋଟେ ଘରକୁ ଯେତେବେଳେ ଆପଣ ପନିପରିବା ବ୍ୟାଗଟି କିଣିକି ନେଉଛନ୍ତି ବିଭିନ୍ନ ପନିପରିବା, କେମିତି ଆପଣ?
ଏବେ କୋଭିଡ-19ରେ ବହୁତ କଷ୍ଟ ହେଉଛି, କାହିଁକିନା ବ୍ୟବସାୟ ନାହିଁ କି ଚାକିରି ନାହିଁ, କିଛି ନଥିବା ଦୃଷ୍ଟିରୁ ଏବେ ପରିବା ଆଳୁ ପିଆଜଟା ଆମ ଶସ୍ତା ଜିନିଷ, ପରିବା ଖାଇବା ଅଭ୍ୟାସ, କାହିଁକି ପଇସା ନଥିଲେ ସେଇଟା ଆଗେ ବେଶୀ ଆଧାର ଆମର। ସେ ପଇସା ନଥିବା ଦୃଷ୍ଟିକୋଣରୁ ଏବେ ଏଇଟା ମଧ୍ୟ କିଣିକି ଖାଇବାଟା ବହୁତ କଷ୍ଟ ହେଉଛି, କାହିଁକିନା ପଇସା ଆମକୁ ଏବେ ଦିନକୁ କାମ, ଏବେ ପଇସା ଏତେ ବେପାର ନାହିଁ, କିଛି ନାହିଁ, ସେତେ କିଣିବାରେ ମଧ୍ୟ ବହୁତ କଷ୍ଟ ହେଉଛି।
ସବୁ ବର୍ଗର ଯଦି ଆମେ ଦେଖିବା ଖାଉଟିକୁ, ସେ କେବଳ ଗରିବ କି ମଧ୍ୟବିତ୍ତ ନାହିଁ, ଧନୀ ଶ୍ରେଣୀର ଖାଉଟିମାନଙ୍କୁ ମଧ୍ୟ ନିଶ୍ଚିତ ରୂପେ ବାଧୁଥିବ, କାରଣ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ପନିପରିବା ଦର ବୃଦ୍ଧି ପାଇବା ସହିତ ତାକୁ ତାଳ ଦେଇ ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଉଛି। ସମସ୍ତ ପ୍ରକାର ପନିପରିବା ଏଠି ଉପଲବ୍ଧ ହେଉଛି, ସେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପନିପରିବା ଆମଦାନୀ ହେଉ କିମ୍ବା ବାହାର ରାଜ୍ୟରୁ ହେଉ କିମ୍ବା ବାହାର ଜିଲ୍ଲାରୁ, ସମସ୍ତ ପ୍ରକାର ପନିପରିବା ଯଦିଓ ଏଠି ଉପଲବ୍ଧ ହେଉଛି। ଆଳୁ ପିଆଜ ଯଦିଓ ଭଲ ଅଧିକ ମାନେ କୌଣସି ନିଅଣ୍ଟ ନାହିଁ, ସମସ୍ତ ପ୍ରକାରର ମହଜୁଦ ଅଛି, ଗୋଦାମରେ ମହଜୁଦ ଅଛି, ହୋଲସେଲ ଦୋକାନରେ ମହଜୁଦ ଅଛି, ତଥାପି ପନିପରିବା ଦରଠାରୁ ଆରମ୍ଭ କରି ପିଆଜ ଆଳୁର ଦର ମଧ୍ୟ ବୃଦ୍ଧି ପାଉଛି, ଯାହାକି ସବୁ ବର୍ଗର ଖାଉଟିଙ୍କୁ ବେଶ ବାଧୁଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ବାବଦରେ ବ୍ରହ୍ମପୁରରୁ ଆମକୁ ପିଆଜ ଏବଂ ଆଳୁର କିଭଳି ପ୍ରତିଯୋଗିତା ଭଳି ଦର ବୃଦ୍ଧି ଚାଲିଛି ସେ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖାଉଥିଲେ। ବ୍ରହ୍ମପୁର ବଜାରରେ ମଧ୍ୟ ଆଳୁ ଏବଂ ପିଆଜ ଦର ବର୍ତ୍ତମାନ ହୁ ହୁ ହୋଇ ବଢ଼ିବା ଦ୍ୱାରା ଗ୍ରାହକଙ୍କ ନିକଟରେ ଅସନ୍ତୋଷ ପ୍ରକାଶ ଦେଖିବାକୁ ମିଳୁଛି।